ଏ ଘରେ ଚାବି ପକେଇ ରଖିଥିଲୁ। ତାପରେ ଆମେ ସେମାନଙ୍କୁ ଛାଡ଼ି ଦେଇଥିଲୁ, କିନ୍ତୁ ସେମାନେ ଗଲାବେଳକୁ ଏ ଘର ଗୋଟେ ବି ଜିନିଷ ନେଇକି ଯାଇନାହାନ୍ତି। ମମି, ଅପା ସତ କହୁଛି।
ସେମାନେ ଚୋରି କରିବାକୁ ଆସିଥିଲେ ନା ତତେ ପ୍ରେମ କରିବାକୁ ଆସିଥିଲେ?
ତମେ କଣ କହୁଛ ଜାଣିପାରୁଛ?
ତମେ ରୁହ, କହୁଥିଲି ନା ତାକୁ ଏ ଘରେ ରଖିବାନି ବୋଲି। ଦେଖିଲ ତ ଏ ଘରର ଇଜ୍ଜତକୁ ନେଇ କେମିତି ଦାଣ୍ଡ ଦୁଆରେ ପକେଇଲା।
ମ୍ୟାଡାମ, ମୁଁ କିଛି ବି ଜାଣିନି।
ମାଲୋ, କିଛି ଜାଣିନୁ? ମାଲୋ ମାଲୋ ମାଲୋ, ୟାକୁ ବିଶ୍ୱାସ କରିବା ମାନେ ସାପକୁ କ୍ଷୀର ଖୁଆଇବା। ଚାଲ, ଏବେ ଦଉଛି ତୋତେ। ଆଉ ଏ ଘରେ ମୁଁ ରଖିପାରିବିନି। ଯା, ବାହାର ମୋ ଘରୁ।
ଇଏ କଣ କରୁଛ?
ବାହାର କହୁଛୁ ତତେ।
ମତେ ବିଶ୍ୱାସ କରନ୍ତୁ ମ୍ୟାଡାମ, ମୁଁ କିଛି ବି ଦୋଷ କରିନି। ଆପଣ ମତେ ବାହାର କରିଦିଅନ୍ତୁନି। ମୁଁ ଏବେ ଆଉ କୋଉଠିକି ଯିବି ମ୍ୟାଡାମ?
ଯୋଉଠିକି ଯାଉଛୁ ଯା।
ନାଇଁ ମ୍ୟାଡାମ।
ଯଦି କୋଉଠି ନ ମିଳିଲା, ଟ୍ରେନ ଲାଇନରେ ମୁଣ୍ଡ ଦେଖେଇ ମରିଯା, ଯା।
କଣ ହେଲା? କାହାକୁ ତମେ ମରିବାକୁ କହୁଛ? ଜାଣିଛ ସେ କିଏ?
ତମେ ମାନେ ସବୁ କାହିଁ ଠିଆ ହେଇଛ? ଚାଲ ଭିତରକୁ ଚାଲ। ଏଇ ଚାଲ ଜଲ୍ଦି ଚାଲ କହିଲି ପରା। ଚାଲ ସବୁ ଯା ଭିତରକୁ ଯା। ତମେ କଣ ଠିଆ ହେଇଛ? ଆରେ ଭିତରକୁ ଚାଲ, ଚାଲ କହୁଛି ପରା, ଚାଲ।
ମ୍ୟାଡାମ, ମ୍ୟାଡାମ,
ଚାଲ ଚାଲ ଭିତରକୁ। ବନ୍ଦ କର
ମ୍ୟାଡାମ, ମତେ ବିଶ୍ୱାସ କରନ୍ତୁ ମ୍ୟାଡାମ। ମ୍ୟାଡାମ, ମ୍ୟାଡାମ, କବାଟ ଖୋଲନ୍ତୁ।
ତୋ ପାଇଁ ଓଠରେ ହସ ତ ନ ସରେ, ହସକୁ ଲିଭାଇ ଲୁହ ତୁ ଗଲେ ଦୂରେ। ତୁ ମୋ ଭିତରେ, ମୁଁ ତୋ ଭିତରେ, ଆମ କଥା ସରିବନି ଗପରେ ଗୀତରେ। ତୁ ଗଢ଼ିଦେଲୁ, ତୁ ଯୋଡ଼ିଦେଲୁ, ଜୀଇଁ ଉଠିଲି ମୁଁ। ତୁ ରାଗିଗଲୁ, ତୁ ଭାଙ୍ଗିଦେଲୁ, ଝୁରି ମରିଲି ମୁଁ। ତୋ ବିନା ପାରେ ନା, ତୋ ବିନା ପାରେ ନା ବଞ୍ଚି ମୁଁ। ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ଜାଣତରେ ହଉ ବା ଅଜାଣତରେ ହଉ, ଏସବୁ ପାଇଁ ଦାୟୀ ଆମେ। ତମ ପ୍ରତି ଯୋଉ ଅନ୍ୟାୟ ହେଇଛି, ତାର ସମାଧାନ ଆମକୁ ହିଁ ଖୋଜି ବାହାର କରିବାକୁ ପଡିବ।
ଦେଖନ୍ତୁ, ଆପଣ 5000 ଟଙ୍କା ସପ୍ତାହ ଭିତରେ ଦେବା ପାଇଁ ପଡ଼ିବ। ରୁମ୍ ଚାର୍ଜ ଆଉ ସିକ୍ୟୁରିଟି ଭଡ଼ା ମିଶି ଆପଣଙ୍କର 10,000 ଟଙ୍କା ହେଉଛି। ମାସ ଆରମ୍ଭରୁ ଦେବା ପାଇଁ ପଡ଼ିବ, ନଚେତ୍ ରୁମ୍ ଛାଡ଼ିବା ପାଇଁ ହେବ।
ଠିକ ଅଛି ଆଜ୍ଞା। ତମ ପାଇଁ ରୁମ୍ ବ୍ୟବସ୍ଥା ହେଇଯାଇଛି।
Thanks.
ଏଠି ନୂଆ ଆଡମିସନ କିଏ ହେଇଛନ୍ତି?
ମୁଁ ପାୟଲ।
ରୁମ୍ ହେଇଯାଇଛି, ଭିତରକୁ ଆସ।
ବାପା, ତମେ ମୋ ପାଇଁ ଜମା ବ୍ୟସ୍ତ।
ମୁଁ ବର୍ତ୍ତମାନ ୱାର୍କିଂ ଓମେନ୍ସ ହଷ୍ଟେଲରେ ରହୁଛି। ଏଠି ମୋର କିଛି ଅସୁବିଧା ନାହିଁ।
ଝିଅ।
କ'ଣ ହେଲା?
ଝିଅ, ତମକୁ କିଏ ଦେଖା କରିବାକୁ ଆସିଛନ୍ତି।
ମତେ ଦେଖା କରିବାକୁ ଏଠିକି?
ତମେ ସକାଳୁ କିଛି ଖାଇନଥିବ ବୋଲି ସେଥିପାଇଁ ନିଅ, ଏଇଟା ନିଅ, ଖାଇଦବ। ଆସୁଛି। ଆଉ ଗୋଟେ କଥା, ଯଦି କେତେବେଳେ କିଛି ଦରକାର ହୁଏ ତାହେଲେ ମୁଁ ଅଛି।
ତୁ କଣ ପାଗଳ ହେଇଯାଇଛୁ ହୀରା? ଏତେ ଗୁଡ଼ାଏ ଟଙ୍କା କୋଉଠି ଯୋଗାଡ଼ କରିବୁ?
ଯୋଉଠୁ ବି ହେଲେ କରିବି, ହେଲେ ପାୟଲ ଖୁସି ରହିବା ଦରକାର।
ଆରେ ଇଏ ତ ଗୁଡ଼ାଏ ଟଙ୍କା, ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିବୁ କେମିତି? ପୁଣି କଣ ଚୋରି କରିବୁ?
ନିଷ୍ଠାରେ କାମ କରିବାକୁ ହେଲେ ଏ ଦୁନିଆରେ ବହୁତ ବାଟ ଅଛି। ଚାଲ।
ବାଟ ଥିଲା ଭାରି ଲମ୍ବା, ବାଟଇ ମୁଁ ଏକା, ବାଟ ଛୋଟ ହେଇଗଲା ଯେବେ ହେଲା ଦେଖା। ଓ ରାତି ଥିଲା ଭାରି ଛୋଟ, ନିଦ ଥିଲା ବେଶୀ, ରାତି ବଡ଼ ହେଇଗଲା, ନିଦ ଗଲା ରୁଷି। ତୁ ନଥିଲେ ମୋ ସକାଳ କେମିତି ଦେଖନ୍ତି ମୁଁ, କା ସାଥେ କାଟନ୍ତି ମୁଁ ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ଭାଇ, ଅଟୋ ଭାଇ, ବାରଙ୍ଗ ଯିବ?
ନାଇଁ ଭାଇ, ମୁଁ ବହୁତ ଟାୟାର୍ଡ ହେଇଯାଇଛି, ଆପଣ ଅନ୍ୟ ଅଟୋ ଦେଖନ୍ତୁ।
ଏଠି ଅଟୋ କାହିଁ? ଯେଉଁ ଦୁଇଟା ଅଟୋ ଅଛନ୍ତି ସବୁ ଶୋଇଛନ୍ତି।
ମୁଁ ଭୀଷଣ ଟାୟାର୍ଡ, ଆଉ ଯିବା ଅବସ୍ଥାରେ ନାହିଁ।
ରୁମ୍ ଚାର୍ଜ ଆଉ ସିକ୍ୟୁରିଟି ଭଡ଼ା ମିଶି ଆପଣଙ୍କର 10,000 ଟଙ୍କା ହେଉଛି। ମାସ ଆରମ୍ଭରୁ ଦେବା ପାଇଁ ପଡ଼ିବ, ନଚେତ୍ ରୁମ୍ ଛାଡ଼ିବା ପାଇଁ ହେବ।
ଆଜ୍ଞା।
ହଁ।
ଆପଣ ଆସନ୍ତୁ, ମୁଁ ଛାଡ଼ି ଦଉଛି।
ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ଏଇ ନିଅନ୍ତୁ ମ୍ୟାଡ଼ାମ। ଚାଲ।
ତମେ ପୁଣି ଏଠି? କାହା ପାଇଁ ଏସବୁ କରୁଛ?
କାମ ପାଇଁ।
ମୋ ପାଇଁ?
ହଁ, ତମ ପାଇଁ। ପରିବାରର କେହି ଜଣେ ମରିଗଲେ ତାଙ୍କୁ ବର୍ଷକ ଥରେ ଶ୍ରାଦ୍ଧ ଦିଆଯାଏ। ଆଜି ତମ ମାଙ୍କର ମୃତ୍ୟୁ ବାର୍ଷିକୀ।
ତମେ ମତେ 1000ଟି ଟଙ୍କା ଦବ କି?
କଣ ପାଇଁ?
ଆସନ୍ତା 18 ତାରିଖ ପାୟଲ ମାର ମୃତ୍ୟୁବାର୍ଷିକୀ। ତା ମନ ହେଇଛି ମନ୍ଦିରରେ ସେ ଶ୍ରାଦ୍ଧ ପୂଜା କରିବ, ଆଉ 10-15 ବ୍ରାହ୍ମଣଙ୍କୁ ସେ ଭୋଜନ କରିବ।
ନିଜ ସଂରକ୍ଷଣ ଅସମ୍ଭାଳ, ସେ ପୁଣି କହୁଛି 10-15 ଜଣଙ୍କୁ ଖାଇବାକୁ ଦବ ବୋଲି।
ତୁ ନଥିଲେ ମୋ ବାଟରେ କେମିତି ଚାଲନ୍ତି ମୁଁ, କୁଆଡ଼େ ଯାଆନ୍ତି ମୁଁ, ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ବାସନ୍ତୀ, ଏ ବାସନ୍ତୀ।
ହଁ ଅପା।
ଶୁଣୁ, ମୋ ମେକଅପ୍ ବକ୍ସରୁ I ସ୍ୟାଡୋଟା, I ଲାଇନରଟା ଟିକେ ଆଣିଦେଲୁ।
ଆଣୁଛି।
ହାର? ଆରେ ବାସନ୍ତୀ, ଏଇଟା ତ ମୋର ସେଇ ହାର।
ହଁ ଅପା।
ଏ ହାର ମିଳିବା କଥା ତୋ ମୋର ଛଡା ଯେମିତି କେହି ନ ଜାଣନ୍ତି, ବିଶେଷ କରି ତୋ ଭାଇଙ୍କ କାନକୁ ଯେମିତି ଏ କଥା ନ ଯାଏ। ନହେଲେ ହାର ଯେମିତି ମିଳିଗଲା ସେମିତି ପାୟଲକୁ ଏ ଘରକୁ ଆସିବାକୁ ବାଟ ମିଳିଯିବ।
କିଏ?
ମୁଁ ପାୟଲ।
Welcome.
ଏଇଟା କବାଟ ଭଳିଆ।
ହଁ, କିନ୍ତୁ କବାଟ ନୁହେଁ। ଆସନ୍ତୁ ନା, ଆସନ୍ତୁ, ଭିତରକୁ ଆସନ୍ତୁ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ ଆଜ୍ଞା। ଏଇଟା ଆମର ତାଜମହଲ ଆଜ୍ଞା, ବହୁତ ବଢିଆ ଲାଗିବ, ଆସନ୍ତୁ, ଆସନ୍ତୁ।
ଏଇ ଚୁପ୍। ଆଜି ହଠାତ୍ ଏଠିକି?
କିଛି ନାହିଁ, ହଷ୍ଟେଲରେ ବୋର ହଉଥିଲି, ସେଥିପାଇଁ ଚାଲି ଆସିଲି।
ଓହୋ, ଏଇଟା ଗୋଟେ ବ୍ୟାଚୁଲର ହାଉସ ତ ସେଇଥିପାଇଁ, ନହେଲେ
ହଁ, ମାନେ ମାମୁଁ ଏପର୍ଯ୍ୟନ୍ତ ଥରେ ବି ବାହା ହେଇନାହାନ୍ତି।
ହଁ, ରାଇଟ୍।
ଆରେ, ତମେ ଠିଆ ହେଇ ରହିଛ କାଇଁ? ମୁଁ ଚେୟାର ନେଇକି ଆସୁଛି।
ହଁ, ମୁଁ ବି।
ଆରେ, ପାୟଲ, ଉଠ ଉଠ ଉଠ। କିଛି ହେଇନି ତ?
ସରି, ଏଇଟା କଥା କଣ କି,
ନାଇଁ, ମାନେ ଏଟା ଖଟ ଭଳିଆ, କିନ୍ତୁ ଖଟ ନୁହେଁ।
ଏ ଘରେ ବହୁତ କିଛି ସଜାଡ଼ିବାର ଅଛି।
କାଇଁ, ସବୁ ତ ଠିକ ଅଛି। କବେ
ଆମେ ଯେତେବେଳେ ବାହାଘର ଭୋଜି ଖାଇଯାଉ, ଫେରିଲା ବେଳକୁ କାହିଁକି କଷ୍ଟ କରି ଖାଲି ପାଦରେ ଫେରିବା, ସେଇଥିପାଇଁ ଏଗୁଡ଼ା ନେଇ ଆସୁ। ଲେଡିଜ ଚପଲ ବି ଅଛି, ତମର ଯଦି ଦରକାର ନଉନା।
କହ।
ଆମେ ଯେତେବେଳେ ସ୍ୱାମୀ ପରମାନନ୍ଦ ପାଖକୁ ଯାଉ, ଯେତେବେଳେ ଅତି ଭକ୍ତି ଆସିଯାଏ, ସେତେବେଳେ ଏମିତି କାମ କରୁ। ହୀରା ମାର ଶୀଘ୍ର, ନହେଲେ ବନ୍ଦ ହବନି।
ଜୟ ସ୍ୱାମୀ ପରମାନନ୍ଦ।
ଜୟ ସ୍ୱାମୀ ପରମାନନ୍ଦ।
ଆଗ ଏସବୁ ନେଇ ବାହାରେ ଫୋପାଡ଼ି ଆସ। ହଁ, କେମିତି ଦିଶିଲା ଏବେ?
ଚୋଖା।
ଚା ପତି କାଇଁ?
ଯାଉଛି, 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 ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ। ଚା ପତି ଦରକାର ତ? ଏଇ ନିଅ ଚା ପତି, ଏଇ ନିଅ ଚିନି, ଏଇ ନିଅ ସ୍ପୁନ। ଏଇଟା ଗୋଟେ
ଜାଣିଛି, ଘଣ୍ଟା ନୁହଁ, ଘଣ୍ଟା ଭଳିଆ।
ଅୟୋ ସୁସାଇ, ଏ ଗାଡ଼ିଟା ଭଲ ତେଲ ଦେଖାଉଛି ନା?
ହଁ, ସେମିତି ଆଉ।
ନମସ୍କାର ଆଜ୍ଞା।
ହଁ, ନାଇଁ।
ହଁ,
ଆଜ୍ଞା, ଆପଣଙ୍କୁ କହୁଛି।
ହଁ, ମୁଁ
ହଁ, ଆପଣ, ନମସ୍କାର।
ନମସ୍କାର।
ମଲ୍ଲି ଫୁଲ ଅଛି?
ମଲ୍ଲି ଫୁଲ ନାହିଁ, ଗୋଲାପ ଫୁଲ ଅଛି।
ହଉ, ଗୋଟେ ଦିଅ।
ଆମେ ମଞ୍ଜରୀ ଟିଭିରୁ ୟୋର୍ସ ଫେଭରେଟ୍ ସଙ୍ଗ ପ୍ରୋଗ୍ରାମ ପାଇଁ ଆସିଥିଲୁ। ଆପଣ ସେଇ ପ୍ରୋଗ୍ରାମ ଦେଖିଛନ୍ତି?
କଣ କହିଲେ ପ୍ରୋଗ୍ରାମ ନାଁଟା?
Your favourite song.
ହଁ, ଦେଖିଛି।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ହୀରା।
ମିଷ୍ଟର ହୀରା, ଆପଣଙ୍କ ଫେଭରେଟ୍ ଗୀତ କୋଉଟା?
ମୋର ୱାଇ this Kolaveri.
ପଦେ ଗାଇକି ଶୁଣେଇ ପାରିବେ?
ହଁ, ମୁଁ ନାଇଁ।
ହଁ, ପ୍ଲିଜ ଥରେ।
ହଁ, ଗାଆନ୍ତୁ ସାର୍, ପ୍ଲିଜ।
ନାଇଁ, ମାନେ ନାଇଁ, ମାନେ ମୁଁ ଗାଇପାରେନି, ପ୍ଲିଜ।
ଥରେ ଗାଇକି ଶୁଣାନ୍ତୁ ନା। ପ୍ଲିଜ ଗୋଟେ ଥର, ପ୍ଲିଜ ଗୋଟେ ଥର ଗାଇକି ଶୁଣାନ୍ତୁ ନା।
Super mama ready?
Yes.
Okay. Why this Kolaveri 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 D ding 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 ding. White skin girl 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 hot black eyes eyes meet meet my future dark. Why this Kolaveri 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 D ding ding ding. Why rhythm correct? Okay okay mama okay.
Thank you so much. ତମେ ବହୁତ ସୁନ୍ଦର ଗୀତ ଗାଇଲ।
ମୁଁ ଜାଣିଛି।
ଆପଣଙ୍କ ନାଁ ମ୍ୟାଡାମ?
ପାୟଲ।
ଆପଣଙ୍କୁ ଗୀତ ଶୁଣିବାକୁ ଭଲ ଲାଗେ?
ହଁ।
ତାହେଲେ ଗୋଟେ ଗୀତର ଦୁଇ ପଦ ଗାଇକି ଶୁଣାନ୍ତୁ ନା।
ନାଇଁ ନାଇଁ, ମୁଁ ଗୀତ ଜମା ବି ଜାଣିନି।
ନାଇଁ ନାଇଁ, ସେ ଏକଦମ ମିଛ କଥା କହୁଛନ୍ତି। ସେ ବଢିଆ ଗୀତ ଗାଆନ୍ତି।
ନାଇଁ ନାଇଁ, ମୁଁ ଜମା ବି ଜାଣିନି।
ଏଇ ପାୟଲ, ଗୀତଟା ଗାଉଥିଲ, ତୁ ଡାକିଦେଲେ ତୁ, ସେଇ ଗୀତଟା ଗାଅ ନା ପ୍ଲିଜ।
ଆରେ ନାଇଁ, ମୁଁ ଜମା ବି ଜାଣିନି।
ସମସ୍ତେ କଣ ଗୀତ ଗାଇବା ଜାଣିଥାନ୍ତି କି? ପ୍ଲିଜ ଟିକେ ଗାଆନ୍ତୁ ନା।
ହଁ।
ପ୍ଲିଜ ଗାଇ ଦିଅନ୍ତୁ।
ଆରେ ଟିକେ ହେଇଯାଉ ହେଇଯାଉ।
ପ୍ଲିଜ ଗାଇ ଦିଅନ୍ତୁ ନା।
ପ୍ଲିଜ ପ୍ଲିଜ ଗାଅ ନା ପାୟଲ, ଗାଅ।
ତୁ ଡାକିଦେଲୁ, ତୁ ଠାରିଦେଲୁ, ଧାଇଁ ଆସିଲି ମୁଁ। ତୁ ହଜିଗଲୁ, ତୁ ଲୁଚିଗଲୁ, କେତେ ଖୋଜିଲି ମୁଁ। ତୁ ଡାକିଦେଲୁ, ତୁ ଠାରିଦେଲୁ, ଧାଇଁ ଆସିଲି ମୁଁ। ତୁ ହଜିଗଲୁ, ତୁ ଲୁଚିଗଲୁ, କେତେ ଖୋଜିଲି ମୁଁ। ତୋ ବିନା ଜାଣେ ନା, ତୋ ବିନା ଜାଣେ ନା କିଏ ମୁଁ। ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ମୁଁ କହିଥିଲି ନା ବଢିଆ ଗାଇବେ।
ୱାଓ, ତମେ ପୁରା କହୁଥିଲ ଗୀତ କେମିତି ଗାଆନ୍ତି ଜାଣିନ, ଏତେ ସୁନ୍ଦର ଗାଇଲ କେମିତି? ତମେ କଣ ଜଣେ ସିଙ୍ଗର?
ନାଇଁ, ମୁଁ ବାସ୍ ଏମିତି ହିଁ ଗାଏ।
ଆପଣଙ୍କୁ ଏଇ ଗୀତଟି କାହିଁକି ଭଲ ଲାଗେ କହିପାରିବେ?
ଏ ଗୀତଟା ମତେ ମୋ ମାଙ୍କ କଥା ମନେ ପକାଏ। ପିଲାଦିନରେ ମୋ ମା ଏ ଗୀତଟା ମତେ ଗାଇକି ଶୁଣଉଥିଲେ।
Payal, really you have a sweet voice. ଯଦି ତମେ ଏବେଠୁ ଗୀତ ଗାଇବା ଆରମ୍ଭ କରିବ ନା, ତାହେଲେ ଦିନେ ପପୁଲାର ସିଙ୍ଗର ନିଶ୍ଚୟ ହେଇଯିବ। Okay Payal, all the best.
Madam, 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 please, ଗୋଟେ ଅଟୋଗ୍ରାଫ।
ଆଜି ଆପଣ ବହୁତ ବଢିଆ ଗୀତ ଗାଇଲେ।
ଭାଇ, ଶହୀଦନଗର ଯିବେ? କେତେ ଟଙ୍କା ନେବେ?
ମ୍ୟାଡାମ, ଆପଣ ଏତେ ଭଲ ଗାଇଲେ, ଆପଣଙ୍କଠୁ ପଇସା ନେବି କଣ? ଚାଲନ୍ତୁ, ମୁଁ ଆପଣଙ୍କୁ ସେମିତି ଛାଡ଼ିଦେବି।
ଆରେ!
ଆସନ୍ତୁ, ବସନ୍ତୁ।
ଚାଲ ଚାଲ ଚାଲ। ଆରେ ଆରେ, ଦେଖୁଛ ତ ତମର କେତେ ପ୍ରଶଂସକ। ଚାଲ।
Payal, really you have a sweet voice. ଯଦି ତମେ ଏବେଠୁ ଗୀତ ଗାଇବା ଆରମ୍ଭ କରିବ ନା, ତାହେଲେ ଦିନେ ପପୁଲାର ସିଙ୍ଗର ନିଶ୍ଚୟ ହେଇଯିବ। Payal, really you have a sweet voice. ଯଦି ତମେ ଏବେଠୁ ଗୀତ ଗାଇବା ଆରମ୍ଭ କରିବ ନା, ତାହେଲେ ଦିନେ ପପୁଲାର ସିଙ୍ଗର ନିଶ୍ଚୟ ହେଇଯିବ।
ତମେ କାହିଁକି ଜଣେ ସିଙ୍ଗର ହବା ପାଇଁ ଚେଷ୍ଟା କରୁନ?
ସିଙ୍ଗର? ପୁଣି ମୁଁ?
କାହିଁକି ସମ୍ଭବ ନୁହେଁ? ତମର ଏତେ ବଡ଼ ଗୋଟେ ପ୍ରତିଭା ଅଛି, ତାକୁ ଲୁଚେଇ ରଖିବାଟା ଉଚିତ ହଉନି। ମୁଁ ଯେ ଖାଲି ସେଥିପାଇଁ କହୁଛି ସେ କଥା ନୁହେଁ।